76ତମ ଗଣତନ୍ତ୍ର ଦିବସ ପାଳିତ। ଦେଶ ଆଜି 76ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଏଥିପାଇଁ ଉତ୍ସବ ମୁଖର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏହି କ୍ରମରେ ନହୁଣି ଗ୍ରାମପଞ୍ଚାୟତରେ 76ତମ ଗଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। ପ୍ରଥମେ ନହୁଣି ଗ୍ରାମପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ ନିଜ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିବା ସହ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇଥିଲେ।
ପ୍ରଦାନ କରନ୍ତୁ।
ତ୍ରିଲୋଚନ ବିଶ୍ୱାଳ, ସରପଞ୍ଚ, ନହୁଣି ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଯେଉଁ ରିପବ୍ଲିକ୍ ଡେ ଉପଲକ୍ଷେ କ'ଣ କହିବେ ସାର୍?
ଆଜି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ନହୁଣି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ, ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏବଂ ଆଜି ଆମେ ପ୍ରଥମେ ଆମ ପଞ୍ଚାୟତ ଅଫିସର ପତାକା ଉତ୍ତୋଳନ କରି ସାତଗଛିଆ ସ୍କୁଲ ଏବଂ ଆମର ସାତଗଛିଆ ଅଙ୍ଗନବାଡ଼ି, ନହୁଣି ମିଶନ ଶକ୍ତି ଗୃହ ଏବଂ ନହୁଣି ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ ସମସ୍ତ ଜାଗାରେ ଆନନ୍ଦ ଉଲ୍ଲାସ ମାଧ୍ୟମରେ ପତାକା ଉତ୍ତୋଳନ କରିଛୁ।
ଏହାପରେ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ସାତଗୋଛିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାୟତ୍ରୀ କ୍ରୀଡ଼ା ସଂସ୍କୃତି ପରିଷଦ, ସାତଗୋଛିଆ ଅଙ୍ଗନବାଡ଼ି କେନ୍ଦ୍ର ଓ ନହୁଣି ମିଶନ ଶକ୍ତି କେନ୍ଦ୍ରରେ ପତାକା ଉତ୍ତୋଳନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।